ନା ରାକ୍ଷୀ ମୁଣ୍ଡା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଉପାଧ୍ୟକ୍ଷା। ଆଜି ଯେନ୍ ଆମର ବିର୍ସାମୁଣ୍ଡା ଉପଲକ୍ଷେ ଗୋଟେ ବୀର ବିର୍ସାମୁଣ୍ଡା ସ୍ପୋର୍ଟିଂ କ୍ଲବ୍ ଆଡ଼ୁ ଗୋଟେ 2 ଦିନିଆ ମ୍ୟାଚ୍ ଅର୍ଗାନାଇଜ୍ କରାହେଇଥିଲା, ଯେନ୍ଟାକି ଆମର ଟ୍ରାଇବାଲ୍ ଛୁଆମାନେ ଅଛନ୍, ସବୁ ଆଦିବାସୀ ଛୁଆମାନେ ଅଛନ୍। ତ ଆମର ଇଟା ଲକ୍ଷ୍ୟ ଯେ ସବୁ ଛୁଆମାନେ ଖେଳରେ, ପଢ଼ାରେ, ଇଏରେ ଉନ୍ନତିରେ ଇଏ କରନ୍, ସେଥିରେ ତାଙ୍କର ମାନେ ଜୀବନ ଇଏ କରନ୍, ସେଟା ଆମର ଲକ୍ଷ୍ୟ ଆଏ। ଆଉ ସେଥିଲାଗି ବୋଲି ଆମେ ଏଇ ଦିନରେ ଆଜି ବହୁତ ବଢ଼ିଆ ହିସାବରେ 2 ଦିନିଆ ମ୍ୟାଚ୍ ଆମର ହେଇଛେ। ଆଗାମୀ ଦିନରେ ଆଉ ବଢ଼ିଆ ହିସାବରେ କର୍ମୁ। ସବୁ ବର୍ଷ, ପ୍ରତିବର୍ଷ ବିର୍ସାମୁଣ୍ଡା ଉପଲକ୍ଷେ 2 ଦିନିଆ ମ୍ୟାଚ୍ ରହିବା। ଆମର 16ଟା ଟିମ୍ ଆସିଥିଲେ, ଲୋକାଲ୍ ଆସିଥିଲେ ଆଉ ଡିଷ୍ଟ୍ରିକ୍ଟ, ଅଦର ଡିଷ୍ଟ୍ରିକ୍ଟରୁ ବି ଆସିଥିଲେ। ଆମର ଝାରସୁଗୁଡ଼ା ହେଲା, ସାରସମା ହେଲା, ବହୁତ ଜାଗାରୁ ଆସିଥିଲେ। ତାପରେ ଆଉ ବହୁତ ବଢ଼ିଆ ସବୁ ଜିନିଷ ହେଲା, ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କଲେ। ବାକି ଆଜି ତା ଅଇଁଠାପାଲି ଗୋଟେ ଅଛେ ଆଉ ଆମର ସାରସମାଲ ଫାର୍ଷ୍ଟ ସେକେଣ୍ଡ ଦୁଇ ଭିତରୁ ହିଁ ଆମର ୱିନର୍ ରନର୍ ହେବେ। ଆଉ ଯେ ବି ହେବା ତାକୁ ବହୁତ ବହୁତ କଂଗ୍ରାଚୁଲେସନ୍, ସ୍ୱାଗତ। ଆଉ ଆଗାମୀ ଦିନରେ ଆଉ ବଢ଼ିଆ ବଢ଼ିଆ ଖେଳାଳି ଆସନ୍ ଆଉ ଆମେ ଚାହୁଁଛୁ ଆଉ ବଢ଼ିଆ ହିସାବରେ କରିମୁ।